ଚାଲ, ସ୍କୁଲ ଚାଲ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ସକାଳୁ ସକାଳୁ ଆଦ୍ୟାର ଗୋଟେ ଡ୍ୟାନ୍ସ ଦେଖି ସକାଳ ଆରମ୍ଭ ହେଲା ଦେଖିଲେ। ଆଦ୍ୟା ବର୍ତ୍ତମାନ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆଉ ସାଇର ପ୍ରୋଜେକ୍ଟ ଏଠି ତିଆରି ହେଇଛି, ଯେଉଁଟାକି ସେ ସ୍କୁଲକୁ ନେଇକି ଯିବ, ସେଟାକୁ ଆଦ୍ୟା ଏଠି ବସିକି ଦେଖୁଛି। ତା ସହିତ ଆଦ୍ୟା ମୋର ଡ୍ରେସ୍ ପିନ୍ଧିକି ଖାଇ ପିଇକି ରେଡ଼ି ହେଇଗଲାଣି ତା ବାବାଙ୍କ ସାଙ୍ଗେ ସ୍କୁଲ ଯିବା ପାଇଁ। ବର୍ତ୍ତମାନ ମୋ ଝିଅ ସ୍କୁଲ ପଳେଇବ। ତ ବାବା ସାଙ୍ଗରେ ବସି ଆଦ୍ୟା ମୋର ସ୍କୁଲ ପଳେଇଲା। ଆଉ ମୁଁ ବର୍ତ୍ତମାନ ଘରୁ ରୁମ୍କୁ ଯାଇକି ରୁମ୍ ଏରିଆ ଝଡ଼ାଝଡ଼ି କରି ଗାଧେଇ ପାଧେଇ ମୋର ରେଡ଼ି ହେଇଗଲି। ତାପରେ ଠାକୁର ପୂଜା ସାରିକି ନେଇ ଆସିଲି ମୋର ଜଳଖିଆ ବନେଇକି। ଜଳଖିଆରେ ଆଜି ହେଉଛି ଆମର ପରଟା, ତା ସହିତ ଆଳୁ ଭଜା, ଯେଉଁଟାକି ନେଇକି ମୁଁ ରୁମ୍ରେ ବର୍ତ୍ତମାନ ଖାଇଦେବି। ଖାଇସାରିଲା ପରେ ସାଙ୍ଗମାନେ ମୁଁ ଯିବି ମୋର ରୋଷେଇ କରିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଫଟାଫଟ ଆଗ ଖାଇଦେବା। ରୋଷେଇରେ ଆଜି ସାଙ୍ଗମାନେ ମୋର ହେଉଛି ସାଧା, ଆଉ ତା ସହିତ ଏମାନଙ୍କର ହେଉଛି ଆଇଁଷ। ଦେଖନ୍ତୁ, ଆଦ୍ୟା ମୋର ବସିକି ଏଠି ଖାଉଛି, ତା ବାବା ଖାଇକି ଉଠିଗଲେଣି। ମୁଁ ଯେହେତୁ ସାଧା ଖାଉଛି, ଆଦ୍ୟା ମୋତେ ଚିଡ଼େଇକି ଏଠି ଚିକେନ୍ ଖାଉଛି। ମାମା, ତୋର ସାଧା, ଆମର ଆଜି ଚିକେନ୍। ଯେହେତୁ କାର୍ତ୍ତିକ ମାସ ମୁଁ ଆଇଁଷ ଖାଉନଥିଲି। ଖାଇସାରିଲା ପରେ ଆମେ ମାଝି ଟିକେ ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠିକି ଦେଖନ୍ତୁ, ମାନେ ଆଦ୍ୟା ଦେହରେ ପ୍ରବଳ ଜ୍ୱର। ମୁଁ ତା ଦେହରେ ହାତ ମାରିକି ଦେଖିଲା ବେଳକୁ ତା ଦେହରେ ବହୁତ ଜୋରସେ ଟେମ୍ପରେଚର୍। ଯେହେତୁ ପାଣିପାଗ ଏ ବର୍ତ୍ତମାନ ଠିକ୍ ନାହିଁ, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା, ମାନେ ବର୍ଷା ହେଉଛି, ତା ସହିତ ମେଘୁଆ ମେଘୁଆ ପାଗ ରହୁଛି, ସେଥିପାଇଁ ଛୋଟ ଛୁଆ ଆଉ ତା ଦେହରେ ପ୍ରବଳ ଜ୍ୱର। ସେଥିପାଇଁ ମୁଁ ତାକୁ ଉଠେଇକି ବହୁତ କଷ୍ଟରେ କ୍ଷୀର ଆଉ ବିସ୍କୁଟ୍ ଖୁଆଇ ଦେଇଥିଲି। ଖାଇସାରିଲା ପରେ ମେଡ଼ିସିନ ଦେଇକି ମୋ ଝିଅକୁ କହିଲା, ମାମା, ମୁଁ ଆଉ ଟିକେ ଶୋଇପଡ଼ିବି, ଭଲ ଲାଗୁନି ମୋତେ। ସେ ଶୋଇପଡ଼ିଥିଲା ଆଉ ଟିକେ। ତା ସହିତ ମୁଁ ନେଇ ଆସିଥିଲି ମୋର ରସୁଣ ତେଲ ଗରମ କରି। ଯେହେତୁ ଜ୍ୱର ଅଛି, ଦେହ ସାରା ସବୁଆଡ଼େ ଲଗା ହେବନି ତେଲ, ସେଥିପାଇଁ ଖାଲି ଥଣ୍ଡା ସକାଶେ ପାଦ ଦୁଇଟାରେ ମୁଁ ତା'ର ସୋରିଷ ତେଲ ରସୁଣ ଭଲ ଭାବରେ ମୋ ଝିଅ ପାଦରେ ଘଷି ଦେଇଥିଲି। ଉଷୁମ ତେଲ ଟିକେ ଲଗେଇଦେଲା ପରେ ସାଙ୍ଗମାନେ ଆଦ୍ୟାକୁ ଭଲ ଲାଗିଥିଲା। ଆଦ୍ୟା ତାପରେ ଶୋଇପଡ଼ିଥିଲା। ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।